ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକ ସଦର ଥାନା ପରିସରରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର ଯୋଗଦେଇ ସାଇବର ଠକେଇ, ବାଲ୍ୟ ବିବାହ, ଜମିଜମା ବିବାଦ କିପରି ସମାଧାନ ହେବ, ସେଥିରେ ଲୋକଙ୍କ ସହଯୋଗ କିପରି ରହିବ, ସେ ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡ଼ାବୁଗାଁ ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଡ଼ାବୁଗାଁ ଥାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, ୱାର୍ଡ ମେମ୍ବରମାନେ ଏବଂ 20ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ନୂତନ 19 ଜଣ ବରିଷ୍ଠ ନାଗରିକ ସଦସ୍ୟମାନଙ୍କୁ ବରିଷ୍ଠ ନାଗରିକ ପ୍ରମାଣପତ୍ର ଏସ୍ଡିପିଓ ପ୍ରଦାନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆମର ଦୁଇଟା ଜିନିଷ, ଗୋଟେ ସିନିୟର ସିଟିଜେନ୍ ମ୍ୟାଟର ଆଉ ଗୋଟେ ଆଜିର ଏଇ ମାସର ଆମ ପୋଲିସ ସମିତି। ଆମ ପୋଲିସ ସମିତି ଆପଣମାନେ ଆଗରୁ ବି ଆଟେଣ୍ଡ କରିଥିବେ। ତ ଏଥିରେ ଆଜି ତିନି ଚାରିଟା ଜିନିଷ ମୁଁ କହିବାକୁ ଚାହିଁବି। ସବୁ ଜାଣିଲା ଜିନିଷ, କିନ୍ତୁ ମଝି ମଝିରେ ଆମେ ଟିକେ ରିଭିଜନ, ରିଭ୍ୟୁ କରିବା କଥା ନା ନୁହଁ? ତ ସାଇବର ଅପରାଧର ଗୋଟେ ଏକ୍ଜାମ୍ପଲ୍ ଦେବି। ସାଇବର କ୍ରାଇମ୍ କେହି ବି ଫେସ୍ କରିଛନ୍ତି କି? ଏତିକି ଜଣ ଭିତରୁ କେବେ ସାଇବର କ୍ରାଇମ୍ର ସମ୍ମୁଖୀନ ହେଇଛନ୍ତି? ହଁ, ହେଉଛି, ବହୁତ ହେଉଛି, କମନ୍। ତ ଗୋଟେ ଏକ୍ଜାମ୍ପଲ୍ ଦେବି। ଏବେ ଦିନେ ରାଇଘର ଥାନା ଏରିଆର ଗୋଟେ କେସ୍ ଆସିଛି। ଏତେ ଫ୍ରଡ୍ ନ ହବ, ଫ୍ରଡ୍ ମାନେ ସରକାରୀ କଥା କହୁନି, ବାହାର ଲୋକ ଦଲାଲ ମାନେ ହେଲେ କିମ୍ବା ସାଇବର କ୍ରିମିନାଲ ହେଲେ। ସାଇବର କ୍ରିମିନାଲ ଏବେ ପୁରା ରେଡି ହେଇଯାଇଥିବେ। ଆମେ ଜାଣିପାରୁନୁ, ସରକାର ବି ଜାଣିପାରୁନି, କିନ୍ତୁ ରେଡି ହେଇଯାଇଥିବେ। ଆଚ୍ଛା, ସୁଭଦ୍ରା ଯୋଜନା କେମିତି କ'ଣ କଲେ ମିଳିବ, କାହାକୁ ମିଳିବ ନାହିଁ, ଏଇଟା କେମିତି କରି ଲୋକଙ୍କୁ ଆମେ ଠକି ପାରିବା। ଏବେ ବିଭିନ୍ନ ଲୋକ କ୍ଲେମ୍ କରିବେ, ଏଇ ଆପ୍ ଡାଉନଲୋଡ୍ କର, ଏଇଟା କର, ସେଇଟା କର, ଏଥିରେ ସୁଭଦ୍ରା ଯୋଜନାର ପଇସା ପାଇବ। ଆମକୁ ବୋଧେ 15 ଦିନ ମାସେ ପରେ, ଭଗବାନ ନ କରନ୍ତୁ, କିନ୍ତୁ ରିପୋର୍ଟ ଆସିବା ଆରମ୍ଭ ହେବ। ମୋତେ ସୁଭଦ୍ରା ଯୋଜନା କହି ଜଣେ ଫୋନ୍ କଲା, ସୁଭଦ୍ରା ଯୋଜନା କହି ଗୋଟେ ମେସେଜ ପଠେଇଲା, ସୁଭଦ୍ରା ଯୋଜନା କହି ଲିଙ୍କ ପଠେଇଲା, ମୁଁ ଅଙ୍କ କରିଦେଲି, ପଇସା କଟିଗଲା। ସେ ପାଇବ କ'ଣ, କଟିଗଲାଣି। ଏମିତି ଜିନିଷ ଗୁଡ଼ାକ ନୂଆ ସ୍କିମ୍ଟେ ଆସିଗଲା ମାନେ ଲୋକ କ୍ରିମିନାଲ ମାନେ ପୁରା ଖୁସି, ଆକ୍ଟିଭ ହେଇଯିବେ ଯେ ଏଇ ସ୍କିମ୍ ନାଁରେ ଆମେ ଠକି ପାରିବା ଲୋକଙ୍କୁ, ଯୋଉଟାକି ଆମେମାନେ କିଛି ଦିନ ପରେ ରିଅଲାଇଜ୍ କରିବା। ସରକାର ଅଯଥାରେ ସେମାନେ ସରକାର ପ୍ରତି ଆମେ ଭାବିବା ଯେ ନା, ଏଇଟା ସରକାର ଠକୁଛି କିମ୍ବା କରୁନାହିଁ, କିନ୍ତୁ ନା, ସରକାର ସେଥିରେ କୌଣସି ହାତ ନଥିବ। ସେ କ୍ରିମିନାଲ ମାନେ ଆକ୍ଟିଭ ହେଇଯିବେ। ଏଇଟା ଗୋଟେ ଏକ୍ଜାମ୍ପଲ ଦଉଛି ସୁଭଦ୍ରା ବୋଲିକରି। ବିଭିନ୍ନ ସ୍କିମ୍, ନୂଆ ସ୍କିମ୍, ନୂଆ ଜିନିଷ ଆସିଯାଏ ମାନେ କ୍ରିମିନାଲ ମାନେ ଆକ୍ଟିଭ ହେଇଯାଆନ୍ତି, ତାଙ୍କୁ ବଢ଼ିଆ ବଢ଼ିଆ ଗୋଟେ ଗେଟୱେ ମିଳିଯାଏ। ଏଇଟା ଗୋଟେ ଜିନିଷ।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।